ବିଜୁ ଯୁବ ବାହିନୀକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲା ବିଜେପି ଯୁବ ମୋର୍ଚ୍ଚା। ଓଡ଼ିଶାବାସୀଙ୍କ ଅର୍ଥରେ 2018 ମାର୍ଚ୍ଚରେ ବିଜୁ ଯୁବ ବାହିନୀ ତିଆରି କଲେ ସରକାର। ଏବେ କିନ୍ତୁ ଏହା ସକ୍ରିୟ ନଥିବା କ୍ରୀଡ଼ା ଓ ଯୁବ ସେବା ବିଭାଗର ମନ୍ତ୍ରୀ ବିଧାନସଭାରେ ସ୍ୱୀକାର କରିଛନ୍ତି।
ଯେ
ତେବେ 3 ବର୍ଷରେ 450 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ପ୍ରଚାର ପ୍ରସାର କରାଗଲା, ତାଦ୍ୱାରା କି ପ୍ରକାର ସାମାଜିକ ବିକାଶ ଘଟିଛି ତାର ଉତ୍ତର ଦେବେ କି ରାଜ୍ୟ ସରକାର ବୋଲି ପ୍ରଶ୍ନ କରିଛି ବିଜେପି ଯୁବ ମୋର୍ଚ୍ଚା।
ପ୍ରଦାତାଙ୍କର ପଇସା, ଝାଳ ବୁହା ପଇସାକୁ ନେଇ ନିଜର ନିର୍ବାଚନୀ ବୈତରଣୀ ପାର କରିବା ପାଇଁ
ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯୁବକଙ୍କୁ କାହିଁକି ପଥଭ୍ରଷ୍ଟ କରାଗଲା ବୋଲି ପ୍ରଶ୍ନ ପଚାରିଛି ଯୁବ ମୋର୍ଚ୍ଚା।
ଶୁଣିବାକୁ ପାଉଥିବେ
ସେପଟେ ଏହାର ଜବାବ ରଖିଛି ବିଜେଡି।
ଯେ ବିଜୁ ଯୁବ ବାହିନୀ ଯୁବବର୍ଗଙ୍କ ମଧ୍ୟରେ ସାମାଜିକ ମୂଲ୍ୟବୋଧ, ଦାୟିତ୍ୱବୋଧ, ସମାଜସେବା, ନେତୃତ୍ୱ ଗଠନରେ ଉଲ୍ଲେଖନୀୟ କାର୍ଯ୍ୟ ଗ୍ରହଣ କରିବ। ନବୀନ ବାବୁ ଓଡ଼ିଶାର ଯୁବକମାନଙ୍କୁ ଧୋକା ଦେଇଛନ୍ତି। ପ୍ରଶ୍ନ ଯେ 450 କୋଟି ଟଙ୍କା ବିନିମୟରେ ଆଜି ଯୁବକମାନଙ୍କ ମଧ୍ୟରେ ଉପଲବ୍ଧି କ'ଣ?
ବିଜୁ ଯୁବ ବାହିନୀ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ଗଠନ କରାହେଇଥିଲା ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇ ଯୁବ ବାହିନୀ ଅନେକ କାମ କରିଛି। ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବନ୍ଦ କରିଛନ୍ତି। ନିଶ୍ଚିତ ଭାବରେ ବିଭାଗର କୌଣସି କାର୍ଯ୍ୟ ଥିବ ଏବଂ ପରବର୍ତ୍ତୀ ସମୟରେ ବି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ତାକୁ ପୁଣି ଥରେ କାର୍ଯ୍ୟଶୀଳ କ୍ରିୟାଶୀଳ କରିପାରିବେ।